ଜାତି କାହିଁ ଉଭେଇଲା? ତାପରେ ଏଠୁ ଆମେ ହଟିବୁ। କାଲି ଭୁବନେଶ୍ୱର ପୁରା ଷ୍ଟପ୍, କାମ ହବ ନାହିଁ।
ମହିଳା ସଫେଇ କର୍ମଚାରୀଙ୍କ ସହ ଅଭଦ୍ରାମୀ କଲେ କର୍ପୋରେଟରଙ୍କ ସ୍ୱାମୀ, ଅଭଦ୍ରାମୀର ସୀମା ଲଙ୍ଘିଲେ। ଥାନାରେ ଏତଲା ଦେଲେ ମହିଳା ସଫେଇ କର୍ମଚାରୀ। ରାଜଧାନୀରେ ବନ୍ଦ କରିଦେବେ ସଫେଇ କାର୍ଯ୍ୟ। ଏ ହେଉଛନ୍ତି 63 ନମ୍ବର ୱାର୍ଡ କର୍ପୋରେଟରଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟ। ଏ ବାବୁ ଜଣକ ମହିଳା ସଫେଇ କର୍ମଚାରୀଙ୍କୁ କୁଆଡ଼େ ଗାଈ କହିଥିଲେ, ଆଉ ସଭାପତିଙ୍କୁ ବଳଦ ବୋଲି କହିଥିଲେ। ଖାଲି ଏତିକି ନୁହଁ, ଜାତିଆଣ ଆକ୍ଷେପ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏବେ ସମସ୍ତ ସଫେଇ କର୍ମଚାରୀଙ୍କ ସମେତ ସଭାପତି ଥାନାକୁ ଆସି କର୍ପୋରେଟରଙ୍କ ସ୍ୱାମୀଙ୍କ ନାଁରେ ଏତଲା ଦେଇଛନ୍ତି। ସୂଚନା ମୁତାବକ, କୌଣସି କାରଣ ପାଇଁ ସମସ୍ତ ସଫେଇ କର୍ମଚାରୀମାନେ ଏକତ୍ରିତ ହୋଇ ଏହାର ସମାଧାନର ବାଟ ଖୋଜୁଥିଲେ। ସମସ୍ୟାର ସମାଧାନ ମଧ୍ୟ ହୋଇ ଆସୁଥିଲା। ହେଲେ ଠିକ୍ ସେତିକି ବେଳେ 63 ନମ୍ବର ୱାର୍ଡର କର୍ପୋରେଟର ସୁଜାତା ଛୋଟରାୟଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟ ପହଞ୍ଚି ସମସ୍ତ ମହିଳା ସଫେଇ କର୍ମଚାରୀ ଓ ସଭାପତିଙ୍କୁ କହିଥିଲେ କି, ଆରେ ବଳଦ, ସମସ୍ତ ଗାଈମାନଙ୍କୁ କାହିଁକି ଏକାଠି କରିଛୁ? ମହିଳାମାନଙ୍କୁ ଗାଈ ଏବଂ ସଭାପତିଙ୍କୁ ବଳଦ ବୋଲି କହିଥିଲେ। ଆଉ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି କର୍ପୋରେଟରଙ୍କ ସ୍ୱାମୀ। ଏଭଳି କିଛି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀଙ୍କ ସମେତ ସଭାପତି। ଏବେ ଏହି ମାମଲା ଯାଇ ପହଞ୍ଚିଛି ଖଣ୍ଡଗିରି ଥାନାରେ। ଏହି ଶୁଣି ନିଅନ୍ତୁ ସଫେଇ କର୍ମଚାରୀଙ୍କର ପ୍ରତିକ୍ରିୟା।
ଆମେ ଆକୁ ଡାକିବୁ, ଡାକିଲେ ଇଏ ସବୁ ସମାଧାନ କରେ। ଯେହେତୁ କର୍ପୋରେଟର ସହିତ ଆମର ତ କିଛି ଦେନ ନାହିଁ, ଆମର ବାବୁ ସହିତ ଆମେ କେଉଁଠୁ କାମ କଲୁନୁ, କେଉଁଠି କ'ଣ ନ କଲୁ, ବାବୁ ହିଁ କହିବେ ଆମକୁ। କର୍ପୋରେଟର କ'ଣ କହିବେ? କର୍ପୋରେଟର ଆମକୁ ଦରମା ଦେଉଛନ୍ତି? କର୍ପୋରେଟର କିଏ ସେ କହିବେ ଆମକୁ? ଯେହେତୁ ଯଦି ଆମର ସଭାପତିକି ଡାକିଲେ, ଆମ ୱାର୍ଡ଼ର ଲୋକ ଯେଉଁ ଡାକିଲେ, ସିଏ ଯାଇଥିଲେ, ସିଏ ତାର କାହାକୁ ଫେରେଇଲା, କାହାକୁ କ'ଣ କଲା, ସିଏ ବୁଝାବୁଝି କରିଥାନ୍ତା। ତମେ ଯେଉଁ କର୍ପୋରେଟର ଆସିଲ, ତମ ସ୍ତ୍ରୀ କର୍ପୋରେଟର, ତମେ ତ କର୍ପୋରେଟର ନୁହଁ। ତମେ ଯେଉଁ ଆସିଲ ଯେ କ'ଣ ତୁ ଷଣ୍ଢ ଦେଖାଉଛୁ, ଗାଈ ବଳଦ ଦେଖାଉଛୁ, ଗାଈ ଧରିକି ପାଲା କରୁଛୁ, ଆମେ କ'ଣ ଗାଈ ଭଳିଆ ଦେଖାଯାଉଛୁ? ତାଙ୍କ ଘରର ସ୍ତ୍ରୀ ଲୋକମାନେ ଗାଈ ନୁହଁ, କିନ୍ତୁ ଆମେ ଗାଈ। ସେ ଗାଈର କୈଫତ ଦେବେ ଆଉ ପୋଲିସ ପ୍ରଶାସନ ତାକୁ ଉଠେଇକି ଆଣିବେ, ଆଣିକି ଆରେଷ୍ଟ ଆଣିଲା ନ ଆଣିଲା ପରେ ଏଠୁ ହବନି। ଜାତି କାହିଁ ଉଭେଇଲା? ତାପରେ ଏଠୁ ଆମେ ହଟିବୁ। କାଲି ଭୁବନେଶ୍ୱର ପୁରା ଷ୍ଟପ୍, କାମ ହବ ନାହିଁ।
ଯେହେତୁ ୱାର୍ଡ଼ ନମ୍ବର 63ରେ କିଛି ସମସ୍ୟା ଥିଲା ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର, ମୋତେ ଡକା ଯାଇଥିଲା, ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ଭିତରେ ସମସ୍ୟାକୁ ସମାଧାନ କରିବା ପାଇଁକି ପ୍ରୟାସ କଲି, ତା ଭିତରେ ସମାଧାନ ବାଟ ଫିଟି ଯାଇଥିଲା। ହଠାତ୍ ଆସିକି ୱାର୍ଡ଼ ନମ୍ବର 63 କର୍ପୋରେଟରଙ୍କ ସ୍ୱାମୀ ଗାଡ଼ିରେ ଓହ୍ଲେଇଲେ, ତାଙ୍କ ସହିତ ଦୁର୍ବୃତ୍ତମାନେ 4-5 ଜଣ ଥିଲେ। ମୋତେ ପଚାରିଲେ ନା, ତା ସହିତ ମୁଁ ଯେତେବେଳେ କହିଲି ମୋତେ ବ୍ୟବହାର ଖରାପ କଲେ। ବ୍ୟବହାର ଖରାପ କରିବା ସହିତ ମୋ ଜାତିକି ଆକ୍ଷେପ କରି ମଧ୍ୟ ସଂଗଠନକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମା ଭଉଣୀମାନେ ଉପସ୍ଥିତିରେ ଆଉ ଭଦ୍ର ବ୍ୟକ୍ତିମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ମୋତେ କହିଲେ ଯେ ବଳଦ ଗାଈମାନଙ୍କୁ ଧରିକି ଯେଉଁ ନାଟକ ଚଲେଇଛୁ ମୋ ୱାର୍ଡ଼ରେ ଏଠି ଚାଲିବନି, ତୁ ମୋତେ ଚିହ୍ନିନୁ ଆଉ ମୁଁ କିଏ ସେ, ଆଉ ଗୋଟେ ସେକେଣ୍ଡରେ ତୁ ଯଦି ଏଠୁ ନ ଯିବୁ ତ ଅବସ୍ଥା ମୁଁ ଖରାପ କରିଦେବି ଆଉ ତୋ ଘର ଲୋକ ତୋତେ ପାଇବେନି। ଏଇଭଳି ଆଜ୍ଞା ମୋତେ ବ୍ୟବହାର କରିବା ସହିତ ମୋତେ ଧମକ ଦେଇକି ଯାଇଛନ୍ତି। ଯେହେତୁ ଆମେ କହିବା କଥା ଆମେ ଏଜେନ୍ସି ପାଖରେ କାମ କରୁଛୁ, ପ୍ରଥମ ତୃତୀୟ ବ୍ୟକ୍ତି ସେଇଟା କିଏ ସେ ଆସିକି ଆମ ଲେବରଙ୍କ ଭିତରେ ପଶିକି ଆମ ଲେବର ମା ଭଉଣୀମାନଙ୍କୁ ଯେଉଁ ଆଜି ଧକ୍କା ପେଲା କରିବା ସହିତ ତାଙ୍କୁ ଧମକ ଦେଲା, ମଧ୍ୟ କାମରୁ କାଢ଼ିଦେବା ପାଇଁ ମୋତେ ଧମକ ଦେଲା, ମାରିଦେବା ପାଇଁ ଯେଉଁ ଭାଷା କହିଛି, ଆମେ ତାରି ପ୍ରତିବାଦରେ ଆଜି ଖଣ୍ଡଗିରି ଥାନାକୁ ଆସିଛୁ ଏଫଆଇଆର୍ କରିବାକୁ ତାଙ୍କ ବିରୋଧରେ।
କର୍ପୋରେଟର ସୁଜାତା ଛୋଟରାୟଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟ କହିଛନ୍ତି କି ତାଙ୍କ ନାଁରେ ଯେଉଁ ସଫେଇ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି ଏହା ହେଉଛି ଭିତ୍ତିହୀନ।
ତ ଏଠି ଯେଉଁ ସଫେଇ କର୍ମଚାରୀ ଯେଉଁ ଅଭିଯୋଗ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଛ। ଏଇଟା ମିଛ କଥାଟା ସେମାନେ କରିଛନ୍ତି। ପ୍ରକୃତ ଘଟଣା ହେଲା ଯେ ଆଜି ସକାଳ 6ଟାରେ ସେମାନେ ଡ୍ୟୁଟିରେ ଜଏନ୍ କରିବା କଥା, କିନ୍ତୁ 7ଟା 7:30 ପର୍ଯ୍ୟନ୍ତ ଯେହେତୁ ୱାର୍ଡ଼ରେ ମୁଁ ଦେଖିଲିନି ସୁଇପର, ମୁଁ ଆସିଲା ବେଳେ ରାସ୍ତାରେ ଦେଖିଲି ୱାର୍ଡ଼ ଅଫିସ୍ ପାଖରେ ଜମା ଅଛନ୍ତି। ମୁଁ ଆସି ତାଙ୍କୁ ପଚାରିଲି କି ରେ ବାବୁ, କାହିଁକି ଆଜି କାମ ବନ୍ଦ କରିଛ, କାହିଁକି ଯାଇନ? ୱାର୍ଡ଼ରେ ତ ଏମିତିରେ ବି ତୁମେ ଅଳିଆ ଉଠେଇ ପାରୁନ, 8 ଘଣ୍ଟା କାମ କରିବା କଥା, 4 ଘଣ୍ଟା କାମ କରିକି ତୁମେ ପଳେଇ ଯାଉଛ, ପୁଣି ତୁମେ ଆଜି କାମ ବନ୍ଦ କରୁଛ, ଅଳିଆ ସବୁ ଜାଗାରେ ଗଦା ହେଇକି ରହିବ, ତ ଏଇଟା କେମିତି କ'ଣ ହେବ? ନା ନାଇଁ ଆଜ୍ଞା, ଏଇ ବୁଢ଼ା ବୁଢ଼ୀ 2 ଜଣକୁ ଏମାନେ ବାହାର କରିଦେଉଛନ୍ତି, ସେଥିପାଇଁ। ମୁଁ କହିଲି ଆରେ ତ ତୁମେ ମୋତେ କମ୍ପ୍ଲେନ୍ କଲେ, ମୁଁ ତ ଯାଇ କଥାବାର୍ତ୍ତା ହେଇଥିଲି, ସେମାନେ କହିଲେ ଯେ ଯେହେତୁ ତୁମର ଓଭର ଏଜ୍ ହେଇଗଲାଣି 65 ଇୟର୍ସ, ତୁମର EPF ସେମାନେ କାଟି ପାରିବେନି, ଆଉ ତୁମେ ଏଠି କେମିତି, ସେ ତ କମ୍ପାନୀ ମନା କରୁଛି, ଏଠି କେମିତି କାମ କରିବ? କମ୍ପାନୀ ତ କହିଲା ଯେ ତୁମର କିଏ ପରିବାରର କୌଣସି ଲୋକ ମଧ୍ୟ ହେଲେ କାମ କରିହେବ, ତେଣୁକରି ତାଙ୍କୁ ତୁମ ବୋହୂ ତ ଆସିକି 2 ଦିନ କାମ କଲା, ବୋହୂ କୁଆଡ଼େ ଗଲା? ନା ନାଇଁ ବୋହୂ ଆସିଲାନି। ବୋଲେ ଯଦି ନ ଆସିଲା ତାହେଲେ ଏଠି ସେ ତ କମ୍ପାନୀ ବାଲା ତୁମକୁ କାମ କରିବାକୁ ମନା କରୁଛନ୍ତି, ଆଉ ଏଠି ତୁମେ ସମସ୍ତଙ୍କୁ କାମ କାହିଁ ବନ୍ଦ କରିଛ? ଏତିକି ଭିତରେ ସେ ଜଣେ ତାଙ୍କର କିଏ ଲୋକ ଥିଲେ, ସେ ମୋ ସହିତ ଯେତେବେଳେ ଏଇ କଥାର ଆର୍ଗୁମେଣ୍ଟ କଲେ ଯେ ଅଲଗା ୱାର୍ଡ଼ରେ ମଧ୍ୟ ବୃଦ୍ଧ ବୟସ୍କ ଲୋକ କାମ କରୁଛନ୍ତି, ମୁଁ ତାଙ୍କୁ କହିଲି ଯଦି ଅଲଗା ୱାର୍ଡ଼ରେ କାମ କରୁଛନ୍ତି ଆପଣ ସେଇ ଯେଉଁ ବୃଦ୍ଧ ଲୋକ କାମ କରୁଛି ତାର ଡକୁମେଣ୍ଟ ଆଣ, ଯଦି ସେ ମୁଁ ଜାଣିବି ଯେ ହଁ ପ୍ରକୃତରେ ସେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକର କାମ କରାଉଛନ୍ତି, ତାହେଲେ ଆମେ ଏଜେନ୍ସିକି ମଧ୍ୟ ବାଧ୍ୟ କରିବୁ, ସେମାନେ କାହିଁକି ଆପଣଙ୍କୁ କାମ କରାଇବେନି।
ସଫେଇ କର୍ମଚାରୀମାନେ କହିଛନ୍ତି କି ତାଙ୍କୁ ଯଦି ନ୍ୟାୟ ନ ମିଳେ ତାହେଲେ କେହି ବି ରାଜଧାନୀରେ ସଫେଇ କାର୍ଯ୍ୟ କରିବେ ନାହିଁ। ତେବେ ଏହି ଘଟଣା ଯାଇ ଥାନାରେ ପହଞ୍ଚିବା ପରେ ଖଣ୍ଡଗିରି ଥାନା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛନ୍ତି କେବଳ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନ ଓ ଟୁଟୁଙ୍କ ସହିତ ସୁଭାଷ ପ୍ରଧାନ ଏବଂ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।